ରାସ୍ତା ମଝିରେ ସୁନା ଦୋକାନୀଙ୍କୁ ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ରାତି 9ଟା ସମୟରେ ଭଦ୍ରକ କାଉପୁର ପଞ୍ଚାୟତ ଅଫିସଠୁ କିଛି ଦୂରରେ ସୁନା ଦୋକାନୀ ଅଜୟ ସାହୁଙ୍କୁ 4 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ତାଙ୍କ ନିକଟରୁ 6 ଲକ୍ଷ ଟଙ୍କାର ସୁନା ଲୁଟି ନେଇଥିବା ସେ ଅଭିଯୋଗ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଲୋକ ଦେଲେ ସୁନା ରୂପା ଦିଅନ୍ତି, ମୁଁ ସେଇଆକୁ ତିଆରି କରିକି ଦିଏ। ଆଉ ରୂପା ସାରେ ଦୋକାନ ବନ୍ଦ କରିକି ଗଲା ଭିତରେ ମାନେ ମୁଁ ଘରକୁ ଯାଉଥିଲି ଚାରିଙ୍ଗା, ଇଆଡ଼ୁ ଗଲେ 4 ଜଣ। ମୁଁ ତ 4 ଜଣ ଦେଖିନାହିଁ, କିନ୍ତୁ ଆମ ଭଣଜା ଦେଖିଛି ଯେ 4 ଜଣ। ଗୋଇଠାଟେ ପକେଇଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ଗୋଟେ ଭୁଜାଲିରେ 2 ଚଟା ପକେଇଲେ।
ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ନାବାଳିକା ନିଖୋଜ ଘଟଣା। ନିଖୋଜ ହେବାର 40 ଦିନ ବିତିଯାଇଥିଲେ ସୁଦ୍ଧା ଝିଅ ଉଦ୍ଧାର ହୋଇନଥିବାରୁ ଅଳକୁଣ୍ଡ ଥାନା ଆଗରେ ଧାରଣାରେ ବସିଲେ ପରିବାର ଲୋକେ। ଏସ୍ଡିପିଓ ଥାନା ଅଧିକାରୀ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ପୋଲିସ କତିକି ବାରମ୍ବାର ଆସିଲା ବେଳକୁ ପୋଲିସ କହୁଛନ୍ତି ଆମେ ଖୋଜିମୁ। ତେବେ କି 2-3 ଥର ଯାଇଛନ୍ତି, ବେଶୀ ପୋଲିସ ମାନେ ବି ଯାଇନାହାନ୍ତି। ମୁଁ 2-4 ଥର ଆସିଲା ଫଳରେ ସେମାନେ କହୁଛନ୍ତି ଝିଅ ବଳେ ଖବର ମିଳିବ।
ଆମେ ସେଇଭଳି ଖବର ପାଇକି ଆମେ ଜାଣିଲୁ ଯେ ମୋବାଇଲ ଦ୍ୱାରା ଫୋନ୍ କଲା ସେ ଅଲଗା ଯେଉଁ ତାଙ୍କ ସାଙ୍ଗସାଥି ପିଲା ସେଇ ଆମକୁ କହିଲେ ବୋଲି ଆମେ ଖବର ପାଇଲୁ ଯେ ଅମୁକ ପିଲା ନେଇଛି। ସେଇଠୁ ଆସି ଥାନାରେ କହିଲା କତରୁ ସେ ଯାଇକି ଖୋଜ ଖବର ବି କଲେ ନାହିଁ, ଖାଲି ଇଆଡ଼ୁ ସିଆଡ଼ୁ ବୁଲିକି ଥାନାବାଲା ପଳେଇ ଆସିଲେ।
କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳର ନାବାଳିକା ଶିଶୁପୁତ୍ର ଜନ୍ମ ଦେବା ଘଟଣାରେ ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଆଠଗଡ଼ ଆଦିବାସୀ ଦଳିତ ସଂଘ ଦାବି କରିଛି। ଦୁଇଟି ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଗ୍ରାମାଞ୍ଚଳର ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ କହିଛନ୍ତି।
ଆମ ଆଠଗଡ଼ ଅଞ୍ଚଳରେ, ଆଠଗଡ଼ ତହସିଲ ଅଞ୍ଚଳରେ, ଏ ଅଞ୍ଚଳରେ ତିନି ତିନିଟା ଘଟଣା ଘଟିଲାଣି। ଏଠି ଆଦିବାସୀ ମହିଳା ଅନ୍ତଃସତ୍ତ୍ୱା ଜନ୍ମ କରିବା ଏବଂ ଗୋଟେ ଦଳିତ ପିଲାକୁ ଛୁରା ଭୁଷିବା, ଆଉ ଗୋଟେ ଆଦିବାସୀ ପିଲାକୁ ମର୍ଡର କରିଦେବା ଯୋଉ ଗୁଜେଟିଆ ଥାନା ଅଣ୍ଡରରେ।
ଖୁଣ୍ଟୁଣି ଥାନା ଅନ୍ତର୍ଗତ ଗୋଟେ ଅଞ୍ଚଳରୁ ଗୋଟେ ରିପୋର୍ଟ ଆସିଛି, ଯୋଉଟା ଉପରେ ଆମେ 5/3/2025ରେ ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ ଖୁଣ୍ଟୁଣି ଥାନାରେ। ଅଭିଯୋଗ ଅନୁସାରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ବର୍ତ୍ତମାନ ସେ ନାବାଳିକା ଗତ 13 ତାରିଖରେ ଗୋଟେ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି।
ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନ ବାତୋ ମୌଜାରେ ଧରାପଡ଼ିଲା ବେଆଇନ ମାଟି ଚୋରା ଚାଲାଣ। 5ଟି ହାଇୱା ସହିତ ପୋକ୍ଲିନ୍ ମେସିନ୍ ଜବତ ହୋଇଛି। ମାଫିଆମାନେ ମାଟି ଚାଲାଣ କରୁଥିବା ଖବର ପାଇ ଦର୍ପଣ ଅତିରିକ୍ତ ତହସିଲଦାର ବଡ଼ଚଣା ପୋଲିସ ସହାୟତାରେ ଚଢ଼ଉ କରିଥିଲେ। ଗାଡ଼ି ଓ ଚାଳକଙ୍କୁ ବଡ଼ଚଣା ଥାନାକୁ ଆଣି ତଦନ୍ତ କରୁଛି ପୋଲିସ। ଜଙ୍ଗଲରୁ 277 କେଜି ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଟିରଚିପଡ଼ା ଗାଁ ନିକଟ ଜଙ୍ଗଲରୁ ଗଞ୍ଜେଇ ଜବତ କରିଛି ମନମୁଣ୍ଡା ପୋଲିସ। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛି। ତେବେ ଏହି ଜବତ ଗଞ୍ଜେଇକୁ କୋର୍ଟରେ ପ୍ରଦର୍ଶନ କରାଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ଥାନାର ଦ୍ୱାରସ୍ଥ ହେଲେ ଆକ୍ରମଣର ଶିକାର ହୋଇଥିବା ଯୁବକ। ଯୁବକ ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବରୁଣେଇ ଗାଁର ଚନ୍ଦନ ବାରିକ। ସେ ହାଟୁଆରୀ ଗାଁର ଭଗବାନ ଦାସ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ନାଥସାହିରେ ବିବାହକୁ ନେଇ ଗଣ୍ଡଗୋଳ। ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଅଭିଯୋଗ ଆଧାରରେ ପୁରୁଣା ବଜାର ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଏକ କାର୍, କଟୁରୀ, ଛୁରୀ ଓ 4ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗୋ ଚାଲାଣ ବେଳେ ଚଢ଼ଉ। 58ଟି ଗୋରୁ ଉଦ୍ଧାର ସହିତ 5 ଜଣଙ୍କୁ ଗିରଫ କରିଛି ଭଞ୍ଜନଗର ପୋଲିସ। କନ୍ଧମାଳରୁ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଜୟସିଂ ଗ୍ରାମକୁ ଗୋ ଚାଲାଣ ହେଉଥିଲା। ଗିରଫ 4 ଅଭିଯୁକ୍ତ ସୋରଡ଼ା ଥାନା ଲାଠିପଡ଼ା ଗାଁର ଓ ଅନ୍ୟ ଜଣେ ଅଭିଯୁକ୍ତ ଗାଙ୍ଗପୁର ଥାନା କୁଲାଙ୍ଗୀ ଗାଁର ବୋଲି ଜଣାପଡ଼ିଛି।
ଯୋଉଠି ଆମ ଦୃଷ୍ଟି ଆସୁଛି, ପୋଲିସ ପ୍ରଶାସନ, ଆମ ଜିଲ୍ଲା ପ୍ରଶାସନ ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଞ୍ଜନଗରରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି, ଗତକାଲି ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି। ଯୋଉଠି ଦୃଷ୍ଟି ଆସୁଛି, ଆମେ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଏମିତି ଯଦି ପଦକ୍ଷେପ ନିଆ ହୁଏ, ଏହାକୁ ଆମକୁ ବହୁତ ସ୍ୱାଗତ ଯେ ଆମ ରାଜ୍ୟ ସରକାର ବର୍ତ୍ତମାନ ଆମର ଏଇ ଯୋଉ ଗୋମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଲିକି ବାରମ୍ବାର ବର୍ତ୍ତମାନ ପୁଲିସ ବାଲାମାନେ ଧରିଛନ୍ତି। ବର୍ତ୍ତମାନ ନିଧିଆପଲ୍ଲୀରେ କେତେ ଘର ଧରିଥିଲେ, ଆଉ ଆଜି ଡହରେ ମଧ୍ୟ କିଛି ଗାଈ ଧରାଯାଇଛି।
ରୋଡ ରୋମିଓକୁ ଧରି ଛେଚିଲେ ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ଥାନା ଚାଇଁପାଳ ଗାଁରେ ଘଟିଛି ଘଟଣା। ବାପ ଝିଅଙ୍କ ଗାଡ଼ିକୁ 5 ଜଣ ରୋମିଓ ପିଛା କରି ବହୁ ହଇରାଣ କରିଥିଲେ। 3 ଜଣ ଫେରାର ହୋଇଯାଇଥିବା ବେଳେ 2 ଜଣଙ୍କୁ ଧରି ନିର୍ଦ୍ଧୁମ ଛେଚିବା ସହିତ ମାହାଙ୍ଗା ପୋଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ଚୋରର ମୃତ୍ୟୁକୁ ନେଇ ଉତ୍ତେଜନା। ଥାନା ଘେରିଲେ ସ୍ଥାନୀୟ ଲୋକେ। ପୋଲିସ ବୁଝାସୁଝା କରିବା ପରେ ଲୋକେ ଶାନ୍ତ ପଡ଼ିଥିଲେ। ଅଭିଯୁକ୍ତ କାଦିର ମହମ୍ମଦ ଶେଖଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା କ୍ଷୁଣ୍ଣ ପ୍ରତିବାଦରେ ଧାରଣା। ପୁରୀ ବ୍ରହ୍ମଗିରି ବ୍ଲକର 25ଟି ପଞ୍ଚାୟତର ବିଜେଡି ସମର୍ଥିତ ନିର୍ବାଚିତ ପ୍ରତିନିଧି ବ୍ଲକ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରାଯିବ ବୋଲି ବ୍ଲକ ଅଧ୍ୟକ୍ଷା କହିଛନ୍ତି।
ଚେୟାରମ୍ୟାନ୍ କ'ଣ ବ୍ଲକରେ ନାହାନ୍ତି କି? ଯଦି ଚେୟାରମ୍ୟାନ୍ ନାହିଁ, ମୁଁ ସମସ୍ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଚେୟାରମ୍ୟାନ୍ କାହିଁ ରଖୁଛନ୍ତି? ଟୋଟାଲି ପଦବୀ ହଟେଇ ଦିଅନ୍ତୁ, ଚେୟାରମ୍ୟାନ୍ ପଦବୀଟା ହଟେଇ ଦିଅନ୍ତୁ। ଯଦି ବ୍ଲକରେ ଚେୟାରମ୍ୟାନ୍ ଥାଇକି ସେଟା ଯଦି ଚେୟାରମ୍ୟାନ୍ ଜାଣୁନାହାନ୍ତି, ସେଥିପାଇଁକା ମୁଁ ଆଜି କଲେକ୍ଟରଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲି। ସେ ଦାବିପତ୍ର ଟୋଟାଲି ପୂରଣ ହେଇପାରିନାହିଁ।
ପ୍ରତି ପଞ୍ଚାୟତରୁ ଆଭରେଜ 20 ଜଣ। ଯଦି ଆମେ କହିଲୁ ଯେ ଯେତିକି ଇଲିଜିବଲ୍ ଅଛନ୍ତି, କାରଣ ଆମେ ଲିଷ୍ଟ ତ ଯିଏ ଯାହା ଲିଷ୍ଟ ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଜଣେ କେତେ ଆମର ଅଛନ୍ତି ପାଇବେ। ଯଦି ଅଧିକା ହେଲେ ତାହେଲେ ସେକେଣ୍ଡ ଫେଜ୍ ତାଙ୍କର ଯିବ। କିନ୍ତୁ ଏପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ ମାନେ ଫୁଲଫିଲ୍ ବି ହେଇନାହାନ୍ତି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଥିବା ଆଦିବାସୀଙ୍କ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ। ରାସ୍ତା, ପାନୀୟ ଜଳ, ଭତ୍ତା, ବାସଗୃହ ଆଦି ଦାବିରେ ଆଦିବାସୀ ଜନଜାତି ଏବଂ ଚାଷୀ ମୂଲିଆ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ଏକ ଦାବିପତ୍ର ପ୍ରଦାନ କରି ତହସିଲଦାର ଓ ବିଡିଓଙ୍କ ସହିତ ଆଲୋଚନା କରିଥିଲେ।
ବୁଗୁଡ଼ା ବ୍ଲକ ଠାରୁ ମାତ୍ର କେଉଁଠି 10 କିଲୋମିଟର ଅଛି, ତାଳସରକୁ 9 କିଲୋମିଟର, କିରିଆମ୍ବାକୁ ଗୋଟେ 10-12 କିଲୋମିଟର, ଗୋଟେ 1.5 କିଲୋମିଟର। ଆଜି ବି ରାସ୍ତା ହେଇପାରୁନାହିଁ ଏବଂ ସେ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା ଗର୍ଭବତୀ ମାଆମାନେ ବହୁତ ହଇରାଣ ହେଉଛନ୍ତି, ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନାହାନ୍ତି।
ବିଭିନ୍ନ ଦାବି ନେଇ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। 2008ରେ ନିଯୁକ୍ତ ଗାଁ ସାଥୀଙ୍କ ଆବଶ୍ୟକୀୟ ବୟସ କୋହଳ ସହିତ ଯୁକ୍ତ 2 ଉପର ଶିକ୍ଷାଧିକାରୀଙ୍କୁ ସ୍ଥାୟୀ ନିଯୁକ୍ତି ଭଳି ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଦେଇଥିବା ପ୍ରତିଶ୍ରୁତି, ବିଧାନସଭାରେ ଆମର ଯେଉଁ ରାଲି ଚାଲିଥିବା ସମୟରେ ସେ ଦେଇଥିବା ପ୍ରତିଶ୍ରୁତି ବର୍ଷ ଭିତରେ ଯେଉଁ ପୂରଣ କରିବାର ଥିଲା, ଆମର ଦାବି ଅଛି ସେ ଆମର ଗାଁ ସାଥୀମାନଙ୍କର ମାସିକ 12,000 ଟଙ୍କାର ଉର୍ଦ୍ଧ୍ୱ ଏବଂ ଇଲିଗାଲ ମ୍ୟାଟ୍ ହଟାଇବା, ଇଲିଗାଲ ଏନ୍ଏମ୍ଏସ୍ କରୁଥିବା ଦଲାଲମାନଙ୍କୁ ତାଙ୍କୁ ହଟାଇବା ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦେବା।
ଷ୍ଟଡି ଟୁର୍ ବେଳେ ବିଦ୍ୟାର୍ଥୀଙ୍କ ସୁରକ୍ଷା ଅବହେଳା ପାଇଁ ଚାକିରିରୁ ନିଲମ୍ବିତ ହୋଇଛନ୍ତି ଅଧ୍ୟାପକ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମାଜ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିଲମ୍ବିତ କରିଛନ୍ତି କର୍ତ୍ତୃପକ୍ଷ। ନିଲମ୍ବନ ଅବଧିରେ ତାଙ୍କୁ ପିଜି କାଉନସିଲ୍ କାର୍ଯ୍ୟାଳୟରେ ଡ୍ୟୁଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ କମିଶନରେଟ୍ ଟ୍ରାଫିକ୍ ପୋଲିସ ପକ୍ଷରୁ କଡ଼ା ଚେକିଂ। ଟ୍ରାଫିକ୍ ନିୟମ ମାନୁନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। 27ଟି ଗାଡ଼ି ମାଲିକଙ୍କଠାରୁ 14,500 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହା ସହିତ ଦୁଇଟି ଗାଡ଼ିକୁ ଜବତ କରାଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁଟୁନିଆ ପଞ୍ଚାୟତରେ ଜିଲ୍ଲାପାଳଙ୍କ ମିଳିତ ଜନ ଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ। ଏଥିରେ ମୋଟ 112ଟି ଅଭିଯୋଗର ଶୁଣାଣି ହୋଇଥିଲା। ଜିଲ୍ଲାସ୍ତରୀୟ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଅଭିଯୋଗ ଶୁଣାଣିରେ ଆମେ ପାଖ ଚାରୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜନସାଧାରଣ ଆସି ଅନେକ ଅଭିଯୋଗ ଦେଇଛୁ। ତା ଭିତରେ ମୁଖ୍ୟ ସମସ୍ୟା ରହିଛି ଆମର ଇଲେକ୍ଟ୍ରିକ୍ ସମସ୍ୟା, ବିଦ୍ୟୁତ ସମସ୍ୟା ଏବଂ ବାହାବନ୍ଧ ସ୍ଥିତ ଯେଉଁ ଗ୍ରିଡ଼ଟି ଅର୍ଦ୍ଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ସେଟାକୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ଇଏ ଆମର ପ୍ରଥମ ଲକ୍ଷ୍ୟ ଅଞ୍ଚଳବାସୀଙ୍କର ଅଭିଯୋଗ ଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଗୋପାଳପୁର ବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ଶିବିରରେ 20ରୁ ଉର୍ଦ୍ଧ୍ୱ ଅଭିଜ୍ଞ ଡାକ୍ତର ଯୋଗଦେଇ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ବଣ୍ଟନ କରିଥିଲେ।
ଭୁବନେଶ୍ୱରର ବହୁତ ଅଭିଜ୍ଞ ଡାକ୍ତର ଅଛନ୍ତି, ପ୍ରାୟ 20-22 ଜଣ ଅଭିଜ୍ଞ ଡାକ୍ତର ଆସିକି ସେମାନେ ବିଭିନ୍ନ ଡିପାର୍ଟମେଣ୍ଟର କାର୍ଡ଼ିଓଲୋଜି ହେଲେ, ଅର୍ଥୋପେଡ଼ିକ୍ସ ହେଲେ, ନ୍ୟୁରୋଲୋଜି ହେଲେ, ଗାଇନୋକୋଲୋଜି ହେଲେ, ପେଡ଼ିଆଟ୍ରିକ୍ ହେଲେ, ଆଉ ସାଇକେଟ୍ରିକ୍ ହେଲେ, ସବୁ ଡେଣ୍ଟାଲ ହେଲେ, ଆଉ ଆଇ ହେଲେ, ସବୁ ଡିପାର୍ଟମେଣ୍ଟର ପ୍ରାୟ ଆସି ସେମାନେ ବହୁତ ରୋଗୀଙ୍କୁ ଦେଖୁଛନ୍ତି।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ରେଙ୍ଗାଲବାହାଲ ଗାଁରେ ମହାବିଷ୍ଣୁ ଯଜ୍ଞ ଅନୁଷ୍ଠିତ। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀର ହରିନାମ ଗାନରେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଛକ ଶ୍ରୀରାମ ମନ୍ଦିରରେ ହେବାକୁ ଥିବା ତୁଳସୀ ରାମାୟଣ ଓ ନବାନ୍ନ ପରାୟଣ ଉପଲକ୍ଷେ କଳସ ଶୋଭାଯାତ୍ରା। ଖଲିଆପାଲି ବନ୍ଧରେ ପୂଜାର୍ଚ୍ଚନା ପରେ ମହିଳାମାନେ ଶୋଭାଯାତ୍ରାରେ କଳସରେ ଜଳ ଧରି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆର ବିଜ୍ଞାପିତ ଅଞ୍ଚଳ ପରିଷଦର ମୁକ୍ତାପୁରରେ 16 ପ୍ରହର ନାମଯଜ୍ଞର ଶୁଭାରମ୍ଭ। ଏଥିରେ 8ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ଆୟୋଜକ କମିଟି ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ କେଲାକଟାରେ ଚାଲିଥିବା ରାଜ୍ୟସ୍ତରୀୟ ପ୍ରଥମ ଦୋଳ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉତ୍ସବରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ କଂସବଦ୍ଧ ପରିବେଷିତ ହୋଇଥିଲା। ନାଟକ ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଅନନ୍ତ ଦାସଙ୍କ ବିୟୋଗରେ ଏକ ସ୍ମୃତିସଭା ଅନୁଷ୍ଠିତ। ଏହି ସମାବେଶରେ ବିଜେଡିର ବହୁ ତୁଙ୍ଗ ନେତାଙ୍କ ସହିତ ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗତ ଦାସଙ୍କ ବାଲେଶ୍ୱର ଜିଲ୍ଲା ପ୍ରତି ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ଆଜି ଅନନ୍ତ ଦାସ ମହୋଦୟ ଆମ ଗହଣରେ ନାହାନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଏଠି ଆୟୋଜିତ ହେଇଛି। ବାଲେଶ୍ୱର ଜିଲ୍ଲାର ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଅନନ୍ତ ବାବୁଙ୍କ ଜୀବନ ଏକ ବିରାଟ ଇତିହାସ। ସେ ଚାକିରି ଜୀବନ କୁହନ୍ତୁ, ରାଜନୈତିକ ଜୀବନ କୁହନ୍ତୁ, ସେ ଜୀବନ ଯାକ ଲୋକଙ୍କର ସେବା କରି ଆସିଛନ୍ତି।
ଦେଶର ଉତ୍ତପ୍ତ ସହର ତାଲିକାର ସବୁଠୁ ଆଗରେ ରହିଛି ବୌଦ୍ଧ ଜିଲ୍ଲା। 3 ଦିନରୁ ପ୍ରଥମ ଦିନରେ 42.5, ଦ୍ୱିତୀୟ ଦିନ 43 ଏବଂ ତୃତୀୟ ଦିନରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଶେଷ କରି ହରଭଙ୍ଗାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟାରୁ ମାର୍କେଟଗୁଡ଼ିକ ଖାଁ ଖାଁ ଲାଗୁଛି।
ସକାଳ 10ଟାରୁ ମାନେ ମାର୍କେଟ ଖାଲି ଖାଲି ଲାଗୁଛି। ବାହାରକୁ ଲୋକମାନେ ବି ଆସିଲେ ବହୁତ ହଇରାଣ ହେଉଛନ୍ତି। ଜଳଛତ୍ର ବି କେତେ ଜାଗାରେ ଖୋଲିଛି, କେତେ ଜାଗାରେ ଖୋଲିନି। ଆଉ ପ୍ରଶାସନକୁ ବି କୁହାଯାଉଛି ଜଲ୍ଦି ଆମର ପଞ୍ଚାୟତ ହଉ କିମ୍ବା ବାହାରେ ଜଳଛତ୍ର ଖୋଲିବା ପାଇଁ। ଅତ୍ୟଧିକ ଖରା ହେଉଛି, କିନ୍ତୁ ମାନେ ମାର୍କେଟରେ ଏବେ ଲୋକ 10ଟାରୁ ଆଉ ଖାଲି ଲାଗୁଛି।
ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ମୃତକ ହେଲେ ପାଟନାଗଡ଼ ପୁଠିସବାହାଲର ବୁଧୁ ବରିହା। ଗତ 15 ତାରିଖରେ ବୁଧୁଙ୍କ ମୃତ୍ୟୁ ଘଟିଛି। ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବଲାଙ୍ଗୀର ଏସ୍ପିଙ୍କୁ ଭେଟିବା ସହିତ ତଦନ୍ତ କରି ମୃତଦେହ ଗାଁକୁ ଫେରାଇ ଆଣିବାକୁ ଦାବି ହୋଇଛି। 4 ମାସ ହେବ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ ବୁଧୁ।
ତାମିଲନାଡୁ ଯାଇଥିଲା, 4 ମାସ ହେଲାନ। ଆରୁ ଆମେ ଗରିବ ଲୋକ, ପଇସା ପତ୍ର କମାବାର୍ ଲାଗି ଯାଇଥିଲା। ଆରୁ ସେ ପିଲା ସେ ଅଫିସ୍ ଭିତରେ ଥିଲା। ସେ ସେଦିନ ଡାକି ନେଲେ ସେଟାକେ। ଆଗରୁ ଗାଲି ଝଗଡ଼ା ଟିକେ ହେଇଥିଲେ ବେଲେ ସେ କଣ୍ଟ୍ରାକ୍ଟ ଡାକି ନେଲା ଆରୁ ବାଟେ ମର୍ଡ଼ର କରିଦେଇଛନ୍।
ତାଙ୍କୁ ମାରି ଦିଆକରି ରାସ୍ତାରେ ପକାଇ ଦିଆହେଇଛି ଏବଂ ଖବର ଆସିଥିଲା ଆସିଛି ଯେ ସେନୁ ଦୁର୍ଘଟଣାରେ ମରିଯାଇକରି ବୋଲିକରି ଖବର ଦେଇଛେ, କିନ୍ତୁ ସେଟାକେ ଦୁର୍ଘଟଣା ରୂପ ଦିଆହେଇଛେ। ଇ ଘଟଣାରେ ପାଟଣାଗଡ଼ ଥାନା ଏବଂ ଏ ଲୋକେ ଲିଖିତ ଆକାରରେ ପୀଡ଼ିତା ପରିବାର ଅଭିଯୋଗ କରିଥିଲେ, କିନ୍ତୁ ଆଖି ଦୃଷ୍ଟିଆ ପଦକ୍ଷେପ କିମ୍ବା କୌଣସି ପ୍ରକାର କର୍ଣ୍ଣପାତ ନି କଲେ ବୋଲିକରି ଆଜି ବଲାଙ୍ଗୀର ଏସ୍ପିକି ଆମେ ଆସିକିରି ଭେଟିଛୁ।
3 ଦିନ ପରେ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ପ୍ରୋଜେକ୍ଟ ଅଞ୍ଚଳରେ ବ୍ରାହ୍ମଣୀ ନଦୀରେ ବ୍ୟକ୍ତି ଜଣକ ଗାଧୋଇବା ବେଳେ ବୁଡ଼ି ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଅର୍ଜୁନ କୁମାର ସାହୁ ବୋଲି ଜଣାପଡ଼ିଛି।
ଜଣେ ମୋତେ ହଠାତ୍ ଫୋନ୍ କଲେ ଯେ ତୁମେ ଶୀଘ୍ର ଆସ, ତୁମ ବାପା ନଦୀରେ ବୁଡ଼ି ଯାଇଛନ୍ତି। ତେବେ ସେ ନଦୀରେ ବୁଡ଼ି ଯାଇଥିବା ବେଳେ ଜଣେ କିଏ ଦେଖିଲେ। ତେଣୁ ମୁଁ ହଠାତ୍ ଭାବିଲି କି ଯେ ଆମ ସରକାର ପ୍ରଶାସନ ଯେହେତୁ ଆସିଛନ୍ତି କିମ୍ବା ସବୁ ହେଇଛି, ଭଲରେ ବାହାରି ଯିବେ। କିନ୍ତୁ
4 ଦିନର ଅକ୍ଳାନ୍ତ ଉଦ୍ୟମ ପରେ ଆଜି ଆମେ ସଫଳ ହେଇଛୁ। ତ ଏ ଟିମ୍ରେ ମୋର ତାଳଚେର ଟିମ୍ ଥିଲା, କଣିହାଁ ଟିମ୍ ଥିଲା, ଅନୁଗୁଳ ଟିମ୍ ଥିଲା ଆଉ ଓଡ୍ରାଫର ବନ୍ଧୁମାନେ ବି ସହଯୋଗ କରିଥିଲେ। 4 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଏବେ ଡେଡ୍ ବଡି ବାହାର କରିଛୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଭୁସ୍କାବାହାଡ଼ ଗାଁରେ ଅଗ୍ନିକାଣ୍ଡ। ଦୁଇ ବଖରା ଘର ସହିତ ବହୁ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ଲକ ଅଧ୍ୟକ୍ଷା ଏବଂ ଯୁବ ବିଜୁ ଜନତା ଦଳର ସଭାପତି ପହଞ୍ଚି ପରିବାର ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦାଦାବଟିକୁ ନେଇ ଘର ଉପରକୁ ବୋମା ମାଡ଼ ଅଭିଯୋଗ। କଟକ ଜିଲ୍ଲାର ସାଲେପୁର ଥାନା ଅଧୀନସ୍ଥ ଭୀମଦାସପୁର ପଞ୍ଚାୟତ କୁସୁପୁର ଗାଁର ଘଟଣା। ସାଲେପୁର ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ଆମ ଭାଇ ଫୋନ୍ କଲା ଆମକୁ, ଆମେ ଉଠିକି ଦୌଡ଼ିକି ଆଇଲୁ। ଆମେ ଆସିଲା ବେଳେ ଲୋକ ଆହୁରି ପ୍ରବଳ ଲୋକ ସବୁ ଗଦା ହେଇଥିଲେ। ଦେଖିଲା ବେଳେ ପୁରା ଧୂଆଁଧାର, ମାନେ ଧୂଆଁ ଉଡ଼ୁଛି ଆଉ ପୁରା ଛଚିତର ହେଇକି ସବୁ ପଡ଼ିଛି, ବୁଝିଲେ। ତାପରେ ଆମେ ଖୋଜାଖୋଜି କଲୁ, ସେତେବେଳେ କି ଆଉ କେହି ନଥିଲେ, ସବୁ ଫେରାର ହେଇଯାଇଥିଲେ ବମିଂ କରିକି।
ଗୋଟେ ଫାଷ୍ଟ ବମିଂ କରିଛନ୍ତି, ସାଉଣ୍ଡ ହେଲା, ଆଉ ତାପରେ ତା ସାଙ୍ଗେ ସାଙ୍ଗେ ଗୋଟେ ବମିଂ କରିଲେ, ଦୁଇଟା ବମିଂ କଲେ ଧଡ଼ା ଧଡ଼ା। ଆମେ ଯେମିତି ଉଠିଛୁ, ତାପରେ ଖୋଲିକି ଦେଖିଲା ବେଳେ କବାଟଟା ପୁରା ଅନ୍ଧାର ହେଇଛି, କେହି ନାହାନ୍ତି ସେଠି।
ଗଞ୍ଜାମ ଜିଲ୍ଲା ମହିଗୁଡ଼ା ଗାଁ ନଦୀ କୂଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ଉ ହୋଇଛି। ଘଟଣାରେ 2 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ହିଞ୍ଜିଳି ପୋଲିସ। ଘଟଣାସ୍ଥଳରୁ 9000 ଟଙ୍କା, 2ଟି ମୋବାଇଲ ଫୋନ୍ ଏବଂ 4ଟି ମୋଟରସାଇକେଲ ଜବତ ହୋଇଛି। ବୌଦ୍ଧ ଥାନା ରାଇଠାଣି ଛକ ନିକଟରେ ବ୍ରାଉନସୁଗର ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। 22.76 ଗ୍ରାମ ବ୍ରାଉନସୁଗର ଜବତ, 3 ବେପାରୀ ଗିରଫ। ସେମାନଙ୍କଠାରୁ 15,920 ଟଙ୍କା, 3ଟି ମୋବାଇଲ ଫୋନ୍ ସହିତ ବାଇକ୍ ଜବତ ହୋଇଛି। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 2,20,000 ଟଙ୍କା ହେବ।
ଏହି ଯୁବକଙ୍କୁ ସସ୍ପେକ୍ଟେଡ୍ ବ୍ରାଉନ୍ ସୁଗର ବିକିବା ସମୟରେ ତାଙ୍କୁ ପେଡଲର ହିସାବରେ ଆରେଷ୍ଟ କରିଛି। 22.76 gram brown sugar, suspected brown sugar ଜବତ ହେଇଛି ତାଙ୍କଠାରୁ, ଯାହାର କି ମାର୍କେଟ ମୂଲ୍ୟ 2 ଲକ୍ଷ ଉର୍ଦ୍ଧ୍ୱ ହେବ। ଆଉ ତା ଛଡ଼ା ତାଙ୍କଠାରୁ ଫୋନ୍, ବାଇକ୍ ଆଉ କିଛି କ୍ୟାସ୍ ବି ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ ବି କରାଯାଉଛି।
ଅଭିଯୁକ୍ତଙ୍କୁ ଅଟକ ପ୍ରତିବାଦରେ ଥାନା ଘେରିଲେ ଗ୍ରାମବାସୀ। ଗତକାଲି ଗଜପତି ଜିଲ୍ଲାର ହାଡୁପଦର ଗାଁରୁ 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଘଟଣାରେ 11 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ତେବେ ଅଭିଯୁକ୍ତଙ୍କୁ ଛାଡ଼ିବା ଦାବିରେ ଅଡବା ଥାନା ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ।
3ଟା ଅଧରେ ସାର୍ ଗାଡ଼ି ସାଇକୁ ପୁରେଇଲେ।
ସାଇକୁ ପୁରେଇକି ଆମେ ଛାନିଆ ହେଇଯାଉଛୁ, କିନ୍ତୁ ହଠାତ୍ ସାର୍ ଘର ଯାକ ପଶିକି କବାଟ ମାରି ମାରିକି, ମାନେ ନିରୀହ ଲୋକ କି ଇଏ ଲୋକ ସମସ୍ତେ ଥିଲା ଭିତରେ ତାଙ୍କେ ହଠାତ୍ କାହିଁକି ରାତି 3ଟା ଅଧରେ ପ୍ରତ୍ୟେକ ଘର ପଶି ପଶି କବାଟ ମାରିକି ସେମାନେ ଆଉ ଯାହା ଭଙ୍ଗାରୁଜା କରିକି ଜିନିଷ ଗୁଡାକ ନେଲା।
ନିରୀହ ଲୋକକୁ ବି ଲାଥ ମାରି ପଳେଇଛନ୍ତି। ଏଇସବୁ ଏଥିପାଇଁ ଆଜ୍ଞା ଆଉ ଆମର ଅସୁବିଧା ହେଉଛି। କିଛି ସାହାଯ୍ୟ କରନ୍ତୁ ଆପଣ, ଆମକୁ ନ୍ୟାୟ ଦରକାର। ଡାଲି, ଚାଉଳ, ହାଣ୍ଡି ସବୁ ଭାଙ୍ଗି ଦେଇଛନ୍ତି।
All Odisha Anganwadi Ladies Workers Association Ganjam ଜିଲ୍ଲା ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। 10 ଦଫା ଦାବିରେ ଭାରତୀୟ ମଜଦୁର ସଂଘର ଅନୁବନ୍ଧିତ All Odisha Anganwadi Ladies Workers Association ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଜି ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର ଜରିଆରେ ଏ ଦାବିପତ୍ର ଭାରତୀୟ ମଜଦୁର ସଂଘ, ତାର ସଂଲଗ୍ନ ସମସ୍ତ ୟୁନିୟନ, ଅଙ୍ଗନବାଡ଼ି, ଆଶା ଏବଂ ଯେତିକି ଆନୁଷଙ୍ଗିକ ୟୁନିୟନ ଅଛି, ତାହା ଆଜି ମିଳିତ ଭାବେ ଏକ ଦାବିପତ୍ର ପ୍ରଦାନ କରୁଛୁ।
ଗୁଡ଼ାଏ ଅନେକ ପ୍ରସ୍ତାବ ଆହୁରି ରହିଯାଇଛି। ସେ ଭିତରୁ ଆମର ଗୋଟିଏ ଅଛି, ଯେଉଁ ଏମ୍ପ୍ଲୟିଜ୍ ପେନସନ୍ ସ୍କିମ୍ ଅଛି। ସେ ସ୍କିମ୍ ଅନୁସାରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଆଜିକା ରିଟାୟାର ହେଲା ପରେ ପେନସନ୍ ମାତ୍ର 1000 ଟଙ୍କା ଆଜିକାର ଦିନରେ ମିଳୁଛି।
12 ଦଫା ଦାବିରେ ଓଡ଼ିଶା ମାତୃଶକ୍ତି ମିଶନର ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ଉଦିତନଗର ଆମ୍ବେଦକର ଛକ ନିକଟରୁ ଶତାଧିକ ମହିଳା ଶୋଭାଯାତ୍ରାରେ ଯାଇ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାନଗର ନିଗମ କମିଶନରଙ୍କୁ ତୁରନ୍ତ ବଦଳି ଦାବିରେ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦାବି ଅଛି, ସେଇ କାମ ବନ୍ଦ କରାଯାଉ, ଟେଣ୍ଡର ଆଉ ଥରେ ନୂଆ ଟେଣ୍ଡର କରିକି ଆମ ମା ମାନଙ୍କୁ କାମ ଦିଆଯାଉ। 12 ଦଫା ଦାବି ଅଛି ଆଜ୍ଞା। ଆମେ 12 ଦଫା ଦାବି ଆମର ପୂରଣ ହଉ, ଆମର ମା ମାନେ କାମ ପାଆନ୍ତୁ। କାହିଁକି ଆଜ୍ଞା, କରୋନା ପରଠୁ କାହାର ହାତରେ ଆଉ କାମ ନାହିଁ। ଘରେ ସେଇ ପଇସା ପତ୍ର ପାଇଁ ବାଡ଼ିଆ ପିଟା, ଛୁଆ ପିଲା ସଂସାର ଚଳେଇବେ କେମିତି?
ଆମେ ବହୁତ ଥର କମିଶନରଙ୍କ ପାଖକୁ ଆସିଲୁଣୁ, ଯେଉଁଟାକି କମିଶନର ଆଜି ଯାଏ ପ୍ରତିଶ୍ରୁତି ଦେଇଥିଲେ ଆମେ ପାର୍କ କାମ, ଆମର ପେଣ୍ଟିଂ କାମ ଆଉ ସଫେଇ କାର୍ଯ୍ୟକ୍ରମ ଆମକୁ ଦେବେ ବୋଲିକିନା। କିନ୍ତୁ ହେଲେ ଆଜି ପର୍ଯ୍ୟନ୍ତ ଯେତେ ଥର ବି ଆସିଲୁଣୁ, କମିଶନର ଆମକୁ ଦେଖା କରୁନାହାନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟରେ ଏସ୍ସିଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀଙ୍କ ପ୍ରତିବାଦ। 10 ଦଫା ଦାବିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ବର୍ତ୍ତମାନ ଆମର 108 ଟଙ୍କା 33 ପଇସା ଦେଉଛନ୍ତି। ତେଣୁ ଆମର ପରିବାର ପୋଷଣ ଭରଣ ପୋଷଣ ପାଇଁ ଆମେ ଅକ୍ଷମ ଅଟୁ। ପିଲାମାନେ ଆମର ଭଲରେ ପାଠ ପଢ଼ି ପାରୁନାହାନ୍ତି। ବର୍ତ୍ତମାନ ଯେତେ ଅସୁବିଧା ହେଉଛି, ଆମେ ବହୁତ ମେଡ଼ିକାଲ ପିଲା ଆମର ଅସୁବିଧା ହେଉଛି। ତେଣୁ ପିଲାଙ୍କର କିଛି ଯେହେତୁ ସରକାର ତରଫରୁ କିଛି ଆମକୁ 108 ଟଙ୍କା 33 ପଇସା ଦେଉଛନ୍ତି, ପରିବାର ଚଳିବାରେ ଅସୁବିଧା ହେଉଛି।
ସୁବର୍ଣ୍ଣପୁର ଜିଲ୍ଲାର ରାମେଶ୍ୱର ଷ୍ଟାଡିୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମହୋତ୍ସବ କମିଟି ସଭାପତି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ।
ଶ୍ରୀ ଜଗନ୍ନାଥ ମହୋତ୍ସବ ସୁବର୍ଣ୍ଣପୁର ଜିଲ୍ଲା ତ୍ରିବେଣୀ ସଙ୍ଗମ ରାମେଶ୍ୱର ପୀଠ ଏବଂ ରାମେଶ୍ୱର ଷ୍ଟାଡିୟମରେ ମହାଡମ୍ବରରେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ସମସ୍ତ ଭକ୍ତ ଅକ୍ଳାନ୍ତ ପରିଶ୍ରମ କରି ଜଗନ୍ନାଥ ମହୋତ୍ସବକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି।
ମୁଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କୁ ନିବେଦନ କରୁଛି, ଆସନ୍ତୁ, ଏହି ଜଗନ୍ନାଥ ଉତ୍ସବରେ ସାମିଲ ହୁଅନ୍ତୁ ଏବଂ ସାଧ୍ୱୀ ଚଞ୍ଚଳ ନାଥ ମହୋଦୟାଙ୍କୁ ତାଙ୍କର ଆଶୀର୍ବାଦ ନିଅନ୍ତୁ।
ଅନୁଗୁଳ ପାଲଲହଡ଼ା ଥାନା ନନ୍ଦୀ ନିପାଲି ଗାଁରେ ଗତ 20 ତାରିଖରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ପୋଲିସର ତଦନ୍ତ ନେଇ ସନ୍ଦେହ ପ୍ରକାଶ କରିଛି କଂଗ୍ରେସ। ପୋଲିସ ଜାଣିଶୁଣି ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି କଂଗ୍ରେସ।
କିନ୍ତୁ ଦୁଃଖର ବିଷୟ, ସେ ଯେଉଁ ପାଲଲହଡ଼ା ଘଟଣା ଏକ ମାସ ପାଖାପାଖି ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତ ଅପରାଧୀ ଧରା ପଡ଼ିନାହାନ୍ତି। ଆଜି ଯାହା ଆମେ ଯାଇକି ଦେଖିଲୁ, ଗାଁ ବାଲାଙ୍କଠୁ ଶୁଣିଲୁ ଏବଂ ସେଇ ଯେଉଁ ପୀଡ଼ିତ ଯେଉଁ ତାଙ୍କର ସ୍ତ୍ରୀ ଏକ୍ସପାୟାର୍ଡ କରିଛନ୍ତି, ସେ ମଧ୍ୟ କହିଲେ ଆହୁରି 5-7 ଜଣ ଅପରାଧୀ ଏଥିରେ ଲିପ୍ତ ଥିଲେ।
ତାର ବାପା ମାଆଙ୍କୁ ଭେଟିଲୁ, ତା ବାପା ପୁରା ନିର୍ବାକ ହେଇଯାଇଛି। ତାର କୌଣସି ତାଙ୍କ ପରିବାରର କୌଣସି ଆଧାର କାର୍ଡ଼ ନାହିଁ, ଭୋଟର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ସେମାନଙ୍କର କୌଣସି ପରିଚୟ ହିଁ ନାହିଁ। ସେ ଛୁଆଟିର ଆଧାର କାର୍ଡ଼ ନଥିଲା ବୋଲି ସେ ଆଡ଼ମିସନ୍ ବି ନେଇପାରିନଥିଲା ସ୍କୁଲରେ। ତେଣୁ ଆମେ ଏଇଠି ଡିମାଣ୍ଡ କରୁଛୁ ଯେ ତୁରନ୍ତ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ସେଇ ପରିବାରକୁ ତାଙ୍କର ପରିଚୟ ଦିଅନ୍ତୁ, ତାଙ୍କର ଆଧାର କାର୍ଡ଼ ଦିଅନ୍ତୁ, ଭୋଟର କାର୍ଡ଼ ଦିଅନ୍ତୁ ଏବଂ ତାର ରାସନ କାର୍ଡ଼ ଏସବୁ ବ୍ୟବସ୍ଥା କରନ୍ତୁ।
ପାରାଦୀପ ବନ୍ଦର ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ ଟିମ୍ର ମିଳିତ ସହଯୋଗରେ ମକଡ୍ରିଲ୍ ଅନୁଷ୍ଠିତ। ଏଥିରେ ସାଇକ୍ଲୋନ୍ର ପରବର୍ତ୍ତୀ ଓ କୌଣସି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା।
पारादीप जो पोर्ट अथॉरिटी है, उसके साथ साथ में एनडीआरएफ और जो सिस्टर एजेंसीज है उनके साथ में एक अभ्यास किया। अभ्यास के दौरान हमने ये देखा है कि साइक्लोन में अगर कोई कोलैप्स स्ट्रक्चर हो जाता है तो किस प्रकार से हम वहाँ के विक्टिम को लोकेट कर सकते हैं और उसका रेस्क्यू कर सकते हैं।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ପଞ୍ଚୁ ଦୋଳ ମେଲଣ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ସହର ବୁଲି ଅଗ୍ନିଶମ ବାହିନୀ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା।
ଆମକୁ ଆୱାରନେସ୍ କରିବାକୁ କୁହାଯାଇଛି, ଯେଉଁ ଲୋକମାନେ ଅଛନ୍ତି, ଲୋକମାନେ ପ୍ରାୟ ଲୋକମାନେ। ସେଥିପାଇଁ ପ୍ରଥମରୁ ମୁଁ କେନ୍ଦ୍ରାପଡ଼ା ସହରବାସୀଙ୍କୁ ଆଉ ଅଗ୍ନିଶମ ବିଭାଗ ଓ ଜରୁରୀକାଳୀନ ସେବା ସଂସ୍ଥା ତରଫରୁ ଅଭିନନ୍ଦନ ଜଣାଉଛି। ଆଉ ତାଙ୍କୁ ସତର୍କତା ପୂର୍ବକ ସେମାନେ କୌଣସି ଗଭୀର ଜଳ ସ୍ଥାନକୁ ଯିବେନି ଗାଧୋଇବା ପାଇଁ।
ଜନସାଧାରଣମାନଙ୍କର ଧନ ଏବଂ ଜୀବନ ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି କେନ୍ଦ୍ରାପଡ଼ା ସହରର ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଅଛି କି ଆପଣମାନେ କୌଣସି ଗଭୀର ନଦୀ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଆପଣମାନେ ପହଁରା ନ ଜାଣି କୌଣସି ଗଭୀର ନଦୀ, ନାଳ ଏବଂ ପୋଖରୀ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ।
ଢେଙ୍କାନାଳ ସିଦ୍ଧ ଶ୍ରୀକ୍ଷେତ୍ର ଢେଙ୍କାନାଳ ଦ୍ୱାଦଶ ସ୍ୱୟମ୍ଭୂ କୃଷଲିଙ୍ଗ ଓ ବ୍ରାହ୍ମଣୀ ପରିକ୍ରମା କାର୍ଯ୍ୟକ୍ରମର ଶୁଭାରମ୍ଭ। ପ୍ରଥମ ଦିବସରେ ଶିବ ମନ୍ଦିରର ନାମ ସଂକୀର୍ତ୍ତନ ସହିତ ଠାକୁରଙ୍କୁ ମାର୍ଜନା ଓ ପୂଜାର୍ଚ୍ଚନା କରାଯାଇଥିଲା। ଉତ୍ସବରେ ବହୁ ସାଧୁସନ୍ଥ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ।
ଯେଉଁମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରିକ୍ରମା କରୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ନ କରିପାରୁଛନ୍ତି, ଆମେ ସେମାନଙ୍କ ପାଇଁ ମଧ୍ୟ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ ଢେଙ୍କାନାଳରେ, ଭାରତବର୍ଷର ଢେଙ୍କାନାଳରେ ବ୍ରାହ୍ମଣୀ ନଦୀ କୂଳରେ ପ୍ରତି କୋଷ କୋଷରେ ଜଣେ ଜଣେ ସ୍ୱୟମ୍ଭୁ ଲିଙ୍ଗ ନିଜର ମହିମା ପ୍ରକାଶ କରିଛନ୍ତି।
ଆଜି ଏଇ ବଳରାମ କ୍ଷେତ୍ରରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପରିକ୍ରମା କରାଯାଉଛି ଏବଂ ବହୁତ ଗୁଡ଼ାଏ ଶ୍ରଦ୍ଧାଳୁମାନେ ଆଜି ଆସି ଯୋଗଦାନ କରିଛନ୍ତି। ଏଇଠୁ ଆରମ୍ଭ ହୋଇ କମଳାଙ୍ଗ ଦେଇକି କାଲି କପିଳାସରେ ସନ୍ଧ୍ୟାରେ ସମାପ୍ତ ହେବ ଏବଂ ମୁଁ ଆଶା କରୁଛି ଏଇଟା ବହୁତ ସକ୍ସେସଫୁଲ୍ ହେବ।
ଅଣଓସାରିଆ ରାସ୍ତା ପାଇଁ ଜାମ୍ ରହୁଛି ରାସ୍ତା। ଜୟପୁରରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା 56 ନମ୍ବର ମୁଖ୍ୟ ଜାତୀୟ ରାଜପଥର ହେଉଛି ସମସ୍ୟା। ରାସ୍ତା ଖାଲୁଆ ଯୋଗୁଁ ବିଭିନ୍ନ ସମୟରେ ଗାଡ଼ିଗୁଡ଼ିକ ଦୁର୍ଘଟଣାର ଶିକାର ହେଉଛି। ରାସ୍ତାକୁ ଚଉଡ଼ା କରିବା ପାଇଁ ସାଧାରଣରେ ଦାବି ହେଉଛି। ବାଇକ୍ ଲୁଟ୍ ଉଦ୍ୟମ ବେଳେ ଗୁଳିକାଣ୍ଡ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକୁରାଇ ଗାଁରେ ଘଟଣା। ତେବେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତିନି ଜଣ ଯୁବକ ହଠାତ୍ ପିସ୍ତଲ ବାହାର କରି ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆସିଥିଲି ଯେଉଁ ବାଟରେ ହେଉଛି ମୋତେ ଚକୁରେଇ ପାଖରେ ମୋତେ ଦୁଇ ଜଣ ବାଇକ୍ ବାଲା ଅଟକିଲେ। ପିଲା ଗୁଡ଼ାକ ମୁଁ ଚିହ୍ନିଛି। ପିଲା ଗୁଡ଼ାକ ଜଣେ ପିଲା କହୁଛି ଛାଡ଼ିଦିଅ, ଆଉ ଜଣେ ପିଲା କହୁଛି ତା ଗାଡ଼ି ସହ ତାକୁ ନେଇକି ପଚାର। ତାପରେ ମୋତେ ଗାଡ଼ି ନ ଦେବାରୁ ସେ ମୋତେ ଗୁଳି କଲା। ସେ ପିଲାଟା, ସେ ତିନି ଜଣ ଥିଲେ, ଆମେ ଦୁଇ ଜଣ ଥିଲେ। ଗୁଳି କଲେ, ଗାଡ଼ିଟା ନେବା ପାଇଁ ଚାହୁଁଥିଲି, ମୁଁ ଗାଡ଼ି ଦେଲିନି। ଆଉ ଜଣଙ୍କ ନାଁ ଚିକୁ ଦାସ, ଜଣଙ୍କ ନାଁ ବୁଲବୁଲ ଜେନା, ଆଉ ଜଣେ ଚିକୁ ଦାସ ସାଙ୍ଗ ଗୋଟେ, ଆଉ ଗୋଟେ ସେଇ ଚିକୁ ଦାସ ହାତରେ ଆସିଛି।
ହୁତୁ ହୁତୁ ହୋଇ ଜଳିଗଲା କବାଡ଼ି ଗୋଦାମ। ତାଲଚେର ପ୍ରମୋଦ ପ୍ରସାଦରେ ଥିବା କବାଡ଼ି ଗୋଦାମରେ ଲାଗିଲା ନିଆଁ। ଗୋଦାମ ଭିତରେ ରହିଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗୋଦାମ ପାଖରେ ଥିବା ଘାସ ବୁଦାରୁ ନିଆଁ ଲାଗି କବାଡ଼ି ଗୋଦାମରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବିଭାଗର ତିନିଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ତା ପ୍ରେସ୍ କରିବା ଦୁଇଟା ବଡ଼ ବଡ଼ ହଲ୍ରେ ରଖାହେଇଛି। ତାପରେ ଚାରିପଟେ ବସ୍ତା ସବୁ ଗଦା ହେଇଛି, ମାନେ ସବୁ ଭୟଙ୍କର ଭାବରେ ନିଆଁ ଜଳୁଛି। ତାକୁ ସାଙ୍ଗେ ସାଙ୍ଗେ ଆମେ ଦୁଇଟା ୱାଟର ଟ୍ୟାଙ୍କର ଆଉ ଦୁଇଟା ପମ୍ପ ଆଉ 407 ଗାଡ଼ି ନେଇକି ଆସି ଆମେ ବର୍ତ୍ତମାନ ଅପରେସନ୍ ଜାରି ରଖିଛୁ। ନିଆଁ ପ୍ରାୟତଃ କଣ୍ଟ୍ରୋଲ ହେବା ଉପରେ ଅଛି। ଆମେ 100% ସିଓର, ଆମେ କଣ୍ଟ୍ରୋଲ କରିବୁ ନିଶ୍ଚିତ।
ବଲାଙ୍ଗୀରରେ ଅଙ୍ଗନବାଡ଼ି ଦିଦିଙ୍କ ଆନ୍ଦୋଳନ। 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ଚାକିରି ମାନ୍ୟତା, ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଆନ୍ଦୋଳନରତ କର୍ମଚାରୀ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଲାଗି ଆମେ ସରକାରଙ୍କ ଠାରେ ବିନତି କରୁଛୁ, ଆମକେ ସେ ଇସ୍ତହାରଟା ଦେଲେ ଭଲ ହେବା। ଆଉ 50 ବର୍ଷ ହେଲା ସ୍କିମ୍ ୱାର୍କର ନାଁରେ ଅଙ୍ଗନବାଡ଼ି ମାନେ ଆଜି ବର୍ଷ ତ ଆଜି ପର୍ଯ୍ୟନ୍ତ ଚାଲିଅଛେ, ତ ସେଟାକେ ସହକର୍ମୀ ମାନକେ ଶୋଷଣ କରୁଛନ୍। ଆର୍ ପ୍ରୋଜେକ୍ଟ କେ ଉଚ୍ଛେଦ କରାଯାଉ ଆର୍ ନିୟମ କେ ସବୁ ସହକର୍ମୀ ମାନକେ ରେଗୁଲାର କରାଯାଉ।
ଅଲ୍ ଇଣ୍ଡିଆରେ ଆମର ସବୁ କେନ୍ଦ୍ର ଯାକ ବନ୍ଦ କରାଯାଇଛେ, ଯେନ୍ଟାକି ସରକାରକେ ପ୍ରଭାବ ପଡ଼ୁ ବୋଲିକରି। ଆମେ ବି ଦୁଃଖିତ ଅଛୁ, ଆମର ଛୁଆମାନେ ଆଜି ଭୁକେ ରହୁଛନ୍, ତ ଆମେ ଦୁଃଖିତ, କିନ୍ତୁ ସରକାର ଆମର ଦୁଃଖକେ ନି ବୁଝବାର ବୋଲିକରି ଆମେ ବାଧ୍ୟ ହେଇକରି ଆଜି ସେଣ୍ଟର ବନ୍ଦ କରିଛୁ।